ଆଜି ଅବପାତ ଏବେ ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଆଜି ଅବପାତରେ ପରିଣତ ହେବ ଆଉ ଏହା ଉତ୍ତର ଦିଗରେ ଗତି କରିବ, ଆଉ ଯାହା ପ୍ରଭାବରେ 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର ଜିଲ୍ଲା ସମେତ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାକି ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶାରେ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଛୁଇଁଥାଏ, ହେଲେ ଏଥର ସଅଳ ଛୁଇଁଛି। ଆଉ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲା ସମେତ କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହିପରି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ବି ସ୍ପର୍ଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଏବେ ପାଗ ଅନୁକୂଳ ରହିଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଆଉ ଆମର କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଯେତେ ରହିଲେ, ଯେମିତିକି ପୁରୀ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍, ପ୍ରବଳ ବର୍ଷା ହେଇପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଖୁବ୍ ଶୀଘ୍ର ଏବଂ ଖୁବ୍ ଜଲ୍ଦି ଆସିଯାଇଛି ଓଡ଼ିଶାକୁ ମୌସୁମୀ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା 24 ଘଣ୍ଟାର ଅବପାତର ମଧ୍ୟ ନେଇପାରେ।
ମନୋଜ, ଯଦି ଆପଣ ନଜର ପକେଇବେ, 16 ବର୍ଷ ପରେ ଅଭିମାନୀ ମୌସୁମୀ ଏଥର ଚଞ୍ଚଳ କେରଳ ଛୁଇଁଥିଲା ଏବଂ 16 ଦିନ ପୂର୍ବରୁ ଓଡ଼ିଶା ମଧ୍ୟ ଛୁଇଁଛି। ଏବଂ ଏଥର ପୂର୍ବ ଅନୁମାନ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କୁହାଯାଉ ବା ଆଇଏମଡି କଥା କୁହାଯାଉ, ଏଥର ଯାହା ପ୍ରେଡିକ୍ସନ ରହୁଛି, ଏଥର ଭଲ ବର୍ଷା ହେବା ଅନୁମାନ କରାଯାଉଛି। ଇଏ ମଧ୍ୟ ଆଶା ରଖିବା ଯେ ଭଲ ବର୍ଷା ହେଲେ ଚାଷୀ କୂଳ ବେଶ ଉପକୃତ ହେବେ। ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ, ବଙ୍ଗୋପସାଗର ଯେଉଁ ସୁଦୃଶ୍ୟ ଲଘୁଚାପ କଥା କହୁଛନ୍ତି, ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ ଏହା ଫଳରେ 48 ଘଣ୍ଟା ଅର୍ଥାତ୍ ଆହୁରି 2 ଦିନ ପ୍ରବଳ ବର୍ଷିବ। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେମିତି ଆଜି ଆପଣ ଯଦି ନଜର ପକେଇବେ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ କଥା କୁହାଯାଉ, ଏସବୁ ଜିଲ୍ଲାକୁ ଆଜି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ମନୋଜ, ଗତକାଲି ଦକ୍ଷିଣ ଓଡ଼ିଶାର ରାୟଗଡ଼ା କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ସେସବୁ ଅଞ୍ଚଳରେ ମୌସୁମୀ ଛୁଇଁ ସାରିଛି। ଯେହେତୁ ବର୍ତ୍ତମାନ ଗୋଟେ ସିଷ୍ଟମ ବା ବଙ୍ଗୋପସାଗର ଯେହେତୁ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେଉଛି, ଗୋଟେ ସିଷ୍ଟମ ଫର୍ମେସନ ହୋଇସାରିଛି, ଯାହା ପ୍ରଭାବରେ ଆପଣ ଜାଣିଛନ୍ତି ସାଧାରଣତଃ ଭାବରେ ସମୁଦ୍ର ଅଶାନ୍ତ ରହିଥାଏ ଏବଂ ଗଷ୍ଟିଂ ୱିଣ୍ଡର ମଧ୍ୟ ସମ୍ଭାବନା ରହୁଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ କିଛି ସମୟ ପାଇଁ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏହାକୁ ନଜର ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ମନୋଜ, ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଥିଲା ଏବଂ ଅନୁମାନ କରାଯାଉଛି ଆଗକୁ 2 ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସିନିୟର ରିପୋର୍ଟର ଅମିରଞ୍ଜନ ସିଂଙ୍କ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।